ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି।
ଆଜିର ପ୍ରଥମ ଖବର, ଜୁଲାଇ ସୁଦ୍ଧା ଚାଷୀ ଗଣିବେ ସରକାର। ଏନେଇ କୃଷି ଉତ୍ପାଦନ ଆୟୁକ୍ତ ଶ୍ରୀ ଚୋପ୍ରା ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି କୃଷକ ଓଡ଼ିଶା ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଚୋପ୍ରା ଦର୍ଶାଇଛନ୍ତି ଯେ ଏହି ଡାଟାବେସ୍ ଦ୍ୱାରା ହିଁ କୃଷକ ଓ କୃଷି କ୍ଷେତ୍ରର ବିକାଶ ହୋଇପାରିବ। ଗତ ଜୋନାଲ କନଫରେନ୍ସ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକ ଓଡ଼ିଶାର ଶୁଭାରମ୍ଭ କରିଥିଲେ। ଏଥିରେ ସାରା ରାଜ୍ୟର ଚାଷୀଙ୍କ ସମସ୍ତ ତଥ୍ୟ ରହିଛି। କୃଷକ ଓଡ଼ିଶା ହେଉଛି ସରକାରଙ୍କର ଏକ ବାସ୍ତବଧର୍ମୀ ଡାଟାବେସ୍। ଏଥିରେ କ୍ଷୁଦ୍ର, ନାମମାତ୍ର କୃଷି, ଶ୍ରମିକ ଓ ଭୂମିହୀନ ଭଳି ବିଭିନ୍ନ ବର୍ଗର 49.5 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ। ଏହି ପୋର୍ଟାଲରେ ପ୍ରତ୍ୟେକ ଚାଷୀଙ୍କ ଘର ଠିକଣା, କେତେ ପରିମାଣର ଜମି, କେଉଁ ପ୍ରକାର ଚାଷ ଜମି, କେତେ ଗୃହପାଳିତ ପଶୁ ଓ ପକ୍ଷୀ, ମତ୍ସ୍ୟ ଚାଷ ସମ୍ପର୍କରେ ଟିକିନିଖି ବିବରଣୀ ରହିବ। ପାଞ୍ଚଟି ନୀତି ଅନୁଯାୟୀ ପ୍ରତ୍ୟେକ ଚାଷୀ ଯେଭଳି ସରକାରୀ ଯୋଜନାର ଲାଭ ସିଧାସଳଖ ପାଇପାରିବେ, ତାକୁ ନେଇ ପୋର୍ଟାଲରେ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଜଣେ ହେଲେ ଚାଷୀ ଯେଭଳି କୌଣସି ଯୋଜନାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ସରକାର ଯତ୍ନବାନ ହେବେ। ଏହାବାଦ୍ ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆହରଣ ପାଇଁ ମୋ ସେବା କେନ୍ଦ୍ରର ସହାୟତା ନେଇପାରିବେ। ପରବର୍ତ୍ତୀ ଖବର, ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ 25 ତାରିଖ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏବେ ଆପଣ ଉଠାଇ ପାରିବେ ଲାଭ। କ୍ରେଡିଟ୍ କାର୍ଡରେ ବିଜୁଳି ବିଲ୍ ପେ କଲେ ମିଳିବ କ୍ୟାସବ୍ୟାକ୍, ଜାଣନ୍ତୁ ଷ୍ଟେପ୍। ଏହା ସହିତ ବମ୍ପର କ୍ୟାସବ୍ୟାକ୍ ମଧ୍ୟ ଉପଲବ୍ଧ। ପେଟିଏମ୍, ଜିପେ ସହିତ ଅନେକ ପ୍ଲାଟଫର୍ମ କ୍ରେଡିଟ୍ କାର୍ଡ ସହିତ ବିଦ୍ୟୁତ ବିଲ୍ ଦେବାର ବିକଳ୍ପ ପ୍ରଦାନ କରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ସେଟିଂସରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ପେଟିଏମ୍ରୁ ବିଦ୍ୟୁତ ବିଲ୍ ଦେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ, ତେବେ ଆପଣ କ୍ରେଡିଟ୍ କାର୍ଡ ଦ୍ୱାରା ପେମେଣ୍ଟ କରିପାରିବେ। ପେଟିଏମ୍ ଆପ୍କୁ ଯିବା ପରେ ଆପଣଙ୍କୁ ଇଲେକ୍ଟ୍ରିସିଟି ଅପସନକୁ ଯିବାକୁ ପଡ଼ିବ। Picture credit Navbharat Times dot India Times. ଆପଣ ଏଠାରେ ସିଏ ନମ୍ବର ପ୍ରବେଶ କରିବା ମାତ୍ରେ ଆପଣ ବିଲ୍ ଦେଖିବେ। ଏହାପରେ ଆପଣ ପ୍ରୋସିଡ୍ ଟୁ ପେ ଯାଆନ୍ତୁ। ଏଠାରେ ଆପଣ ୟୁପିଆଇ, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ର ବିକଳ୍ପ ଦେଖିବେ। କ୍ରେଡିଟ୍ କାର୍ଡ଼ ଅପସନକୁ ଯିବା ପରେ ଆପଣ କ୍ରେଡିଟ୍ କାର୍ଡ଼ର ସବୁ ଡାଟା ପ୍ରବେଶ କରିବାକୁ ପଡ଼ିବ। ସମସ୍ତ ଡାଟା ଦେବା ପରେ ଓଟିପି ଆପଣଙ୍କ ମୋବାଇଲରେ ଆସିବ ଏବଂ ଆପଣ ଏହାକୁ ଏଣ୍ଟ୍ରି କରିବା ମାତ୍ରେ ଆପଣଙ୍କ କ୍ରେଡିଟ୍ କାର୍ଡ଼ରୁ ବିଲ୍ ପେମେଣ୍ଟ ହୋଇଯିବ। ପେଟିଏମ୍, ଜିପେ, ଫୋନ୍ପେ ବିଦ୍ୟୁତ ବିଲ୍ ପେମେଣ୍ଟରେ କ୍ୟାସବ୍ୟାକ୍ ଅଫର୍ ପ୍ରଦାନ କରୁଛି। ଯଦି ଆପଣ ଏହି ପ୍ଲାଟଫର୍ମଗୁଡ଼ିକ ମାଧ୍ୟମରେ ବିଲ୍ ପେମେଣ୍ଟ କରନ୍ତି, କ୍ୟାସବ୍ୟାକ୍ ଆପଣଙ୍କ ୱାଲେଟରେ କ୍ରେଡିଟ୍ ହେବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ସମୟରେ ପରିବର୍ତ୍ତନ। ଆସନ୍ତା 27ରୁ ସକାଳ 9ରୁ 2ଟା ଯାଏଁ ଚାଲିବ ଅଙ୍ଗନବାଡ଼ି। ରାଜ୍ୟରେ ଅଙ୍ଗନବାଡ଼ିର ସମୟରେ ପରିବର୍ତ୍ତନ କରାଯାଇଛି। ଆସନ୍ତା 27 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ସକାଳ 9ଟାରୁ ଅପରାହ୍ନ 2ଟା ଯାଏଁ ଚାଲିବ। ଯେଉଁ ଅଙ୍ଗନବାଡ଼ି ସ୍କୁଲ ଗୃହରେ ଚାଲୁଛି, ସେସବୁ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏଁ ଖୋଲିବ। ସେହିପରି ଆସନ୍ତା ଏପ୍ରିଲ 1ରୁ ଜୁନ୍ 26 ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି ସକାଳ 6ରୁ 11ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ଗୁରୁବାର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସକାଳ 9ଟାରୁ 9ଟା 15 ଯାଏଁ ପିଲାଙ୍କୁ ବସିବା ବ୍ୟବସ୍ଥା କରାଯିବ। ପରେ 9ଟାରୁ 12ଟା 45 ପର୍ଯ୍ୟନ୍ତ ପ୍ରାର୍ଥନା, ପିଲାଙ୍କୁ ଜଳଖିଆ ଦିଆଯିବ। ସେହି ଭିତରେ ଖେଳକୁଦ ସହ ପାଠ ପଢ଼ାଯିବ। ପିଲାଙ୍କୁ ଅଭ୍ୟାସ ବହି କରିବାକୁ ଦିଆଯିବ। 12ଟାରୁ 12ଟା 45ରୁ 11ଟା ଭିତରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଯିବେ। 1:15ରୁ 2ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦି ଓ ସହାୟିକାମାନେ ଅତି କମ୍ରେ ସେହି ଅଞ୍ଚଳରେ ଥିବା ଦୁଇ ଜଣ ଗର୍ଭବତୀ ଓ ପ୍ରସୂତିଙ୍କ ପାଖକୁ ଯାଇ କାଉନସେଲିଂ କରାଇବେ।
ଛୁଆଙ୍କ ଓଜନ ମାପିବେ ବୋଲି ଚିଠିରେ କୁହାଯାଇଛି।